ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବର୍ତ୍ତମାନ ମୁଖ୍ୟ ସମାଚାର। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଦୋକାନୀ ରାସନ ସାମଗ୍ରୀ କିମ୍ବା ପରିବା ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି, ତେବେ ଆପଣ 15535ରେ କଲ୍ କରି ଜଣାନ୍ତୁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ଖବରକୁ। 21 ଦିନ ପର୍ଯ୍ୟନ୍ତ ସାରା ଭାରତରେ ଲକଡାଉନ। ତେବେ ପ୍ରଶ୍ନ ଉଠୁଛି, ଦିନମଜୁରିଆ କେମିତି ଚଳିବେ? ପ୍ରତିଦିନ ରୋଜଗାର କରି ଖାଉଥିବା ଲୋକେ କଣ କରିବେ? ଅଟୋ ରିକ୍ସା ଚଲାଉଥିବା ଲୋକେ କଣ କରିବେ? ରାସ୍ତା କଡ଼ରେ ଦୋକାନ ଚଲାଉଥିବା ଲୋକେ କଣ କରିବେ? ରାସ୍ତାରେ ଖାଇବା ବିକୁଥିବା ଲୋକେ କଣ କରିବେ? ସରକାର ଜବାବ ଦିଅନ୍ତୁ। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ବୁଲେଟିନରେ। ରହୁଛି, ନମସ୍କାର।